ରେ ନୂଆ ପ୍ରୋଜେକ୍ଟ ଏବଂ ନୂଆ ଟିମ୍ଙ୍କ ସହ ବାବୁସାନ ଫେରୁଛନ୍ତି ଏକ ନୂଆ ସିନେମାକୁ ନେଇ, ଯାହାର ଟାଇଟଲ୍ ରଖାଯାଇଛି ପ୍ରେମ। ଚଳଚ୍ଚିତ୍ରରେ ଲିଡ୍ ରୋଲରେ ବାବୁସାନ ଆସୁଥିବା ବେଳେ ଗ୍ଲାମରିୟସ୍ ଓଲିଉଡ୍ କୁଇନ୍ ପ୍ରକୃତି ମିଶ୍ର ଏହି ସିନେମାରେ ନାୟିକା ଭୂମିକାରେ ଦେଖିବାକୁ ପାଇବେ। ଦୀର୍ଘ ଦିନ ପରେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ଯୋଡ଼ିକୁ ଏହି ସିନେମାଟିରେ ଦେଖିବାକୁ ମିଳିବେ। ଭିନ୍ନ ଏକ ପ୍ରେମୀ ଯୁଗଳଙ୍କର ପ୍ରେମ କାହାଣୀକୁ ନେଇ ଏହି ସିନେମାଟି ଗତିଶୀଳ ରହିଛି। ଏହି ସିନେମାଟିରେ ନିର୍ଦ୍ଦେଶନା ଭାର ତାପସ ସରଘରିଆ ସମ୍ଭାଳିଥିବା ବେଳେ ସିନେମାଟିରେ ପ୍ରଯୋଜନା ଭାର ନିଜେ ପ୍ରକୃତି ମିଶ୍ର ତୁଲାଇଛନ୍ତି। ଭରଦ୍ୱାଜ ପଣ୍ଡା ଏବଂ ଜୁଜୁ ଭାଇ ଏହି ସିନେମାଟିରେ କାହାଣୀ ଲେଖିଛନ୍ତି। ସିନେମାଟିର ସମସ୍ତ ଗୀତକୁ ବାପୁ ଗୋସ୍ୱାମୀ ଲେଖିଥିବା ବେଳେ ଏହି ସିନେମାଟିର ସଙ୍ଗୀତ ନିର୍ଦ୍ଦେଶନା ସଙ୍ଗୀତକାରକ ମଳୟ ମିଶ୍ର ଦେଇଛନ୍ତି। ସିନେମାଟି ଇମୋଜି ଫିଲ୍ମସ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମାଣ ହେବାକୁ ଯାଉଛି। ର ଶୁଭ ମୁହୂର୍ତ୍ତ ସରିଯାଇଥିବା ବେଳେ ଏହି ସିନେମାର ସୁଟିଂ ମଧ୍ୟ ଚାଲୁ ରହିଛି, ଯାହାକି ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଏହି ସିନେମାର ସମସ୍ତ ସୁଟିଂ ଚାଲିଛି। ସିନେମାଟିର କାଷ୍ଟିଂ ଏବଂ ଟିମ୍ କିଛି ମାତ୍ରାରେ ଦର୍ଶାଇ ଯାଇଥିବା ବେଳେ ଅନ୍ୟପଟରେ ଏହି ସିନେମାର ଗୁରୁତ୍ୱପୂର୍ଣ୍ଣ ଅଭିନେତାମାନଙ୍କର କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ। ତେବେ ଆପଣମାନେ ଏହି ସିନେମା ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ତାହା ଆମକୁ ଏହି କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତେବେ ଏମିତି କିଛି ନୂଆ ନୂଆ ତଥ୍ୟ, ସିନେମା ଦୁନିଆର କିଛି ଜିନିଷ ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ CST ଓଡ଼ିଆକୁ ଏବଂ ପାଖରେ ଆସୁଥିବା ବେଲ୍
ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ।
ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଏମିତି ଟ୍ୟୁନ୍ କରି ରଖିଥାନ୍ତୁ CST Odia. ଧନ୍ୟବାଦ।